ନୂଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲ ଥିବେ। ତ ସକାଳୁ ସକାଳୁ ଆମମାନଙ୍କର ବାବୁମାନଙ୍କର ଚାଲିଛି ବ୍ରେକଫାଷ୍ଟ, ଆଉ ସେମାନେ ବି ସିମେଇ ଖାଉଛନ୍ତି। ଅଲରେଡ଼ି ଆଗରୁ ଖାଇସାରିଲେଣି ମିଶ୍ରି ଆଉ ନକୁଲଦାନା, ଆଉ କ୍ଷୀର ଥିଲା, ସେ କ୍ଷୀର ମୁଁ ନେଇକି ଚାହା ବନେଇ ଦେଇଛି। ସେ କ୍ଷୀର ଫୋପଡ଼ା ଯାଇନି, ସେ କ୍ଷୀରରେ ମୁଁ ଚାହା ହିଁ ବନେଇ ପିଇଦିଏ। ଆଉ ଏ ମିଶ୍ରି ବି ରୁହେ, ଚାହାରେ ପଡ଼େ, ବଟ୍ ଆଜି ମିଶ୍ରିଟା ରଖିଦେଇଛି। ଆଉ ତାପରେ ରହିଲା ଏବେ ତାଙ୍କର ହେଉଛି ବ୍ରେକଫାଷ୍ଟ ସିମେଇ। ତ ସିମେଇ ପରେ ସରିଯିବ ତାଙ୍କର ବ୍ରେକଫାଷ୍ଟ, ଦେନ୍ ମୋର ଡ୍ୟୁଟି ଚାଲିବ। ଆଜିର ନୂଆ ବ୍ଲଗ୍, ଆଉ ବହୁତ ଦିନ ପରେ ଆଉ ଥରେ ବ୍ଲଗ୍ ମୁଁ ବନେଇଛି। ଆଜି କିଛି ରେସିପି ଆପଣମାନଙ୍କ ପାଖରେ ସେୟାର କରିବି। ତ ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସର୍ଟରେ ସେୟାର କରିସାରିଛି, ତ ଏଗେନ୍ ମୁଁ ଆଉ ଥରେ ଆଜି ବନେଇବି ଆଉ ଆପଣଙ୍କ ପାଖରେ ସେୟାର କରିବି। ଓକେ, ତ ଏବେ ଫଟାଫଟ ମୁଁ ବାବୁମାନଙ୍କୁ ଖୁଆଇ ପିଇକି ତାକୁ ଜାଗାରେ ଜାଗାରେ ବସେଇ ଦିଏ, ତାପରେ ମୁଁ ପୁରା ଫ୍ରି ହେଇଯିବି। ତ ଆପଣମାନଙ୍କ ବିଷୟରେ ବହୁତ ସାରା କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ଆନ୍ସର୍ ମୁଁ ବହୁତ ଜଲ୍ଦି ଆପଣଙ୍କ ପାଖରେ ଦେବି। ଆଉ ବହୁତ ଜଣ କହିଲେ କି ଦିଦି, କ୍ୱେଶ୍ଚନ୍ ଆନ୍ସର୍ ବାଲା ଗୋଟେ ବ୍ଲଗ୍ ଆଣ। ବହୁତ ସାରା କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ରିପ୍ଲାଏ ବି ଚାହାନ୍ତି, ସେଇଥିପାଇଁ ବାର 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 କ୍ୱେଶ୍ଚନ୍ କରୁଛନ୍ତି। ତ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତମର ଗଡ଼ିବନି କି ପ୍ରଭୁ, ତମର ଗଡ଼ିବନି କି ପ୍ରଭୁ ଭରସା। ତ ଏବେ ସେମାନେ ଖାଇଲେ ପିଇଲେ, ଏଇଟା ହେଉଛି ମୋ କର୍ତ୍ତବ୍ୟ, ମୋର ସରିଗଲା, ମାନେ ମୋର ଡ୍ୟୁଟି ସରିଗଲା। ଏବେ ମୁଁ ଏମାନଙ୍କ ପାଖରେ ଛାଡ଼ି ଦେଇକି ଯିବି, ଯେହେତୁ 10 ମିନିଟ୍, 5ରୁ 10 ମିନିଟ୍ ପାଖାପାଖି ଛାଡ଼ିଦେଲେ ସେ ତାଙ୍କର ନିଜେ ଗ୍ରହଣ କରିବେ। ତ ସେଠି ସାଙ୍ଗେ ସାଙ୍ଗେ ଉଠେଇବେ ନାହିଁ କି ଉଠାନ୍ତି ବି ନାହିଁ। ତେଣୁ କିଛି ସମୟ ସେଠି ରଖିଲା ପରେ ଦେନ୍ ମୁଁ ଏଟାକୁ ନେଇଯିବି ଆଉ ମୁଁ ସେଇଟା ପ୍ରସାଦ ହିସାବରେ ଗ୍ରହଣ କରିବି। ତ ଚାଲନ୍ତୁ, ଏବେ ସେମାନଙ୍କୁ ଦେବା ରେଷ୍ଟ, ମାନେ ସେମାନଙ୍କୁ ଏବେ ଛାଡ଼ିଦେବା ଆଉ ଆମେ ଯିବା ଏବେ। ଚଲନ୍ତୁ। ତ ମୁଁ ଯେଉଁ ଆପଣଙ୍କୁ ଗଛ ଦେଖିଲି, ସେଇଟା ହେଉଛି ସାରୁ ଗଛ। ଏଇଟା ବର୍ଷା ଦିନ ହେଲେ ନା ବହୁତ, ମାନେ ବର୍ଷା ହେଲେ ମାନେ ଏଇଟା ବହୁତ ହୁଏ। ଯେଉଁମାନଙ୍କର ବାଡ଼ି ବଗିଚା ଅଛି, ସେମାନେ ତ ଏ ଗଛ ନିହାତି ଦେଖିଥିବେ। ଦୁଇ ପ୍ରକାର ସାରୁ ଅଛି, ଗୋଟେ ଅଲଗା ସାରୁ ବି ଅଛି, ଯେଉଁଟାକି ପାଣି ପକାଇଲେ ଢଳ ଢଳ ହୁଏ। ତାର ପତ୍ର ଅଲଗା, ୟାର ପତ୍ର ଅଲଗା। ସେ ସାରୁ ବି ଅଲଗା ପ୍ରକାର ବନେଇକି ଖାଆନ୍ତି, ଏ ସାରୁକୁ ବି ବନେଇକି ଖାଆନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗଛଟା ଦେଖେଇ ଦେଉଛି। ଯଦି ଆପଣଙ୍କ ବାଡ଼ିରେ ଏଇ ଗଛ ଅଛି, ସାରୁ ଗଛ, ତାହେଲେ ତାକୁ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ଏ ରେସିପି ଆପଣମାନେ ଗାଁ ଗହଳି ମାନଙ୍କରେ ହିଁ ପାଇବେ, ଆଉ ସେଇଟା ଜାଣିପାରୁଥିବେ। ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ ୟାର ମାନେ ଟେଷ୍ଟ ବି ଜାଣିଥିବେ, ୟାର ରେସିପି ବି ଜାଣିଥିବେ। ମୁଁ ଯେତେବେଳେ ଆସିଲି, ଏ ବିଷୟରେ ମୋତେ କିଛି ଜଣାନଥିଲା, ବଟ୍ ମୁଁ ଆସିଲା ପରେ ଏଠି ବନେଇକି ଯେତେବେଳେ ମୋ ଶାଶୁ ମା' ମୋତେ ଖୁଆଇଲେ, ତ ମୋତେ ବହୁତ ଟେଷ୍ଟ ଲାଗିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଆଜି ପୁରା ଫୁଲ୍ ରେସିପି ସେୟାର କରୁଛି। ସର୍ଟରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏବେ ମୁଁ ଲଙ୍ଗରେ ଆପଣମାନଙ୍କୁ ଦେଖାଉଛି। ଆଉ ପାଖରୁ ବି ମୁଁ ଗଛ ଦେଖେଇଦେବି, ସେ ଗଛଟା କେଉଁ ପ୍ରକାର, ତାକି ଆପଣମାନଙ୍କ ଚିହ୍ନିବାରେ କିଛି ଅସୁବିଧା ହେବ ନାହିଁ। କାହିଁକିନା ଯଦି ଆପଣ ଗଛ ଠିକ୍ରେ ଚିହ୍ନିବେନି, ତ ମୋ ଭିଡ଼ିଓ ଦେଖିକି ଆପଣ ଯାଇ ତାଇ ଗଛ ଯଦି ଖାଇବେ, ହୁଏତ ଆପଣଙ୍କର କିଛି ମାନେ ଏଇଟା ଦେହ ଖରାପ ହେଇପାରେ। ତେଣୁ ଗଛକୁ ଭଲସେ ଚିହ୍ନନ୍ତୁ, ପଚାରନ୍ତୁ, ତାପରେ ଖାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏହାର ଫୁଲ୍ ରେସିପି। ତ ତା ପାଇଁ ନା ଆଳୁ ଏଠି ଦରକାର। ମେନ୍ ହେଉଛି ଆଳୁ ଆଉ ଏ ସାରୁର ଡେମ୍ଫ, ପତ୍ର ନୁହଁ, ଡେମ୍ଫ ହିଁ ଦରକାର। ସରି, ତାର ଯେଉଁ ଡାଙ୍ଗଟା ଦରକାର, ଡାଙ୍ଗ ବି ନୁହେଁ, କ'ଣ କୁହାଯାଏ, ଡାଳ। ତ ଆମ ଭାଷା, ବାଲେଶ୍ୱର ଭାଷା ଟିକେ ହସ ଲାଗିବ ଆପଣମାନଙ୍କର। ଆମର ଏଠି ତ ଡାଳ ଅଛି, ତ ନାଡ଼ି, ଠିକ୍ ଅଛି, ନାଡ଼ି। ତ ସେଇ ନାଡ଼ିକୁ କାଟିକି ଆମେ ପୁରା ତାର ଯେଉଁ ସାଇଡ଼୍ରେ ଦୁଇଟା ଯେଉଁ ମାନେ ଯେମିତି ଆପଣ ନାଡ଼ି ଛଡ଼ାନ୍ତି, ସୁଜୁନା ନାଡ଼ି, ତାର ଯେଉଁ ବାହାରେ ଚାରିକଡ଼ରେ, ସେଇଭଳିଆ
ସେଇଭଳିଆ ଭାବରେ ତାର ବାହାରିବ। ତ ସେଇଗୁଡ଼ା ସବୁ କାଢ଼ିଦେବେ, ତାପରେ ତାକୁ ଛୋଟ ଛୋଟ କରିକି କାଟିଦେବେ। ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତାପରେ ଚାଲନ୍ତୁ, ମୁଁ ମସଲା ପ୍ରସ୍ତୁତ କରିଦେଉଛି। ତ ଯେହେତୁ ଏଠି ଲଙ୍କାଗୁଣ୍ଡ ମୁଁ ଏଥିରେ ପେଶିଥିଲି, ତ ବହୁତ ସାରା ଲଙ୍କା ଅଛି, ସୋ ସେଥିପାଇଁ ମୁଁ ଏଠି ଆଉ ଲଙ୍କା ଦେଉନାହିଁ, ସେଇଥିରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। କଳା ଜିରା ଆଉ ଜିରା ପକାଇକି ଭଲସେ ପେଶି ନେବେ। ମସଲାର କ୍ୱାଣ୍ଟିଟି ଟିକେ ବେଶୀ ରଖିଲେ ଭଲ ଲାଗିବ।
ତ ଇଏ ମୁଁ ସାରୁ ଆଳୁକୁ ପୁରା କାଟିକି ନେଇ ଆସିଛି, ଦେଖିପାରୁଥିବେ। ସାରୁଟା ମା ଛଡ଼େଇଲେ, ଏତିକି ଛୋଟ ଛୋଟ କରି କାଟିବେ। ଏ ସାରୁଟା ଆକ୍ଚୁଆଲି ଚିହ୍ନିବା ନିହାତି ଦରକାର, ଯଦି ନ ଚିହ୍ନିବେ ଇଆଡ଼ୁ ସିଆଡ଼ୁ ନୁହଁ। ପତ୍ରଟା ଯେଉଁ ଭଳିଆ ଭାବରେ ହେଇଛି,
ଆଉ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାଡ଼ିରେ ଅଛି, ତାହେଲେ ଆପଣମାନେ ଟିକେ ଆପଣଙ୍କର ଗୁରୁଜନମାନଙ୍କୁ ଟିକେ ନେଇକି ଦେଖେଇବେ, କାହିଁକି ନା ସେଇ ଟାଇପ୍ର ହୁଏତ ଆହୁରି ବି କିଛି ଗଛ ଥାଇପାରେ। ବଟ୍ ଏଇ ଟାଇପ୍ର ଯଦି ଗଛ ଆପଣ ପାଉଛନ୍ତି, ତାହେଲେ ପୁରା ଭଲସେ ଯାଞ୍ଚ କରିକି ହିଁ ରୋଷେଇ କରିବେ, ଠିକ୍ ଅଛି? ଯେହେତୁ ମୋତେ ବି ଜଣା ନଥିଲା, ମୋତେ ମୋ ଶାଶୁ ମା କହିଲେ, ସେ କରୁଥିଲେ, ତ ମୁଁ ଦେଖିକି ଜାଣିଲି। ନହେଲେ ମୋ ଆଖିରେ ବି ଯଦି ଏଇ ଗଛ ଆଗରୁ ବି ପଡ଼ିଥିବ, କିନ୍ତୁ ମୁଁ ଚିହ୍ନି ପାରିନଥିବି। ଠିକ୍ ସେମିତି ଆପଣମାନଙ୍କ ବାଡ଼ିରେ ଯଦି ବି ଅଛି, ଆପଣମାନେ ଥରେ ଟିଏ ଆପଣଙ୍କର ଗୁରୁଜନମାନଙ୍କୁ, ଆପଣଙ୍କର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ପଚାରିକି ହିଁ ରୋଷେଇ କରିବେ, ଠିକ୍ ଅଛି? ତ ୟାକୁ ଏବେ ଧୋଇ ଧୁଆକି ମୁଁ ନେଇ ଆସିଛି, ଏବେ କଢ଼ାରେ ପକାଇବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖେଇ ଦେଉଛି। ଯାଇଛି। ଏବେ ମୁଁ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଏଥିରେ ବ୍ୟବହାର କଲେ ଏ ତରକାରୀର ଟିକେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଚେଷ୍ଟା କରି ସୋରିଷ ତେଲ ୟୁଜ୍ କରିବା ପାଇଁ। ତ ଇଏ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ତେଲ ମୋର ଗରମ ହେଇସାରିଛି, ଏବେ ଦେଇଦେବା ଆଉ ହଳଦୀ ଲୁଣ ବି ପକାଇ ଦେଇକି ତାକୁ ହାଲକା ଏବେ ଆମେ ଫ୍ରାଏ କରିବା। ସାରୁଟା ଭଲ ଭାବରେ ଚିହ୍ନିକି ହିଁ ରଖିବେ, ତାପରେ ଯାଇକି ରୋଷେଇ କରିବେ। ମୋଠୁ ଦେଖିକି ଛାନିଆ ମାନିଆ ହେଇକି କୌଣସି ଗଛ ଆଣିବେନି। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସାରୁ ଗଛ, ତାର ହେଉଛି ପ୍ରକୃତର ପୁରା ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦୁଇଟା ପ୍ରକାର ସାରୁ ବି ଅଛି। ଗୋଟେ ହେଉଛି ସାରୁର ପାଣି, ପତ୍ରର ପାଣି ପକାଇଲେ ଯେଉଁ ପାଣିଟା ଢଳ ଢଳ ହୁଏ, ଗୋଟେ ପତ୍ର ଥାଏ, ସେ ବି ସାରୁ, ଆଉ ଏଇଟା ବି ସାରୁ। ସେଟା ବି ଖାଆନ୍ତି, ଆକୁ ବି ଖାଆନ୍ତି, ବଟ୍ ସେଟାକୁ କେବେ ବି ମୁଁ ଟ୍ରାଏ କରିନି। ବଟ୍ ହଁ, ଏଠି ନେଇକି ଖାଆନ୍ତି ମୁଁ ଦେଖିଛି, ମା ବି କୁହନ୍ତି ଖାଆନ୍ତି, କିନ୍ତୁ କେବେ ବନେଇ ନାହିଁ। ଆଉ ଯେଉଁ ଏ ସାରୁଟାକୁ ମୁଁ ବହୁତ ଥର ବନେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦୁଇ ପ୍ରକାର ସାରୁ। ତାରି ଭିତରେ ଇଏ ବି ଆମର ସିଝିକି ରେଡ଼ି ହେଇଯିବ, ଠିକ୍ ଅଛି? ଦେଖନ୍ତୁ, ଏ ସାରୁର ପତ୍ରଟା ନା ଏଇଭଳିଆ ଭାବରେ ହେଇଥିବ, ତିନି ରଙ୍ଗ ଭାଙ୍ଗ ହେଇ। ଦେଖନ୍ତୁ, ମୁଁ ଗୋଟେ ଛିଡ଼େଇକି ଆପଣଙ୍କୁ ଦେଖାଉଛି ତା ପତ୍ରଟା କେଉଁ ଟାଇପ୍ର। ତିନି ଗୋଟେ ଡାଳରେ ପତ୍ର ତିନି ଫାଙ୍କ ହେଇଥିବ, ବଟ୍ ଜଏଣ୍ଟ ହେଇକି ଥିବ। ଇଏ ଗୋଟେ ପ୍ରକାର ସାରୁ ଗଛ, ଇଏ ଗୋଟେ ପ୍ରକାର ସାରୁ। ତ ୟାର ଚିହ୍ନଟା ମନେ ରଖିଥାନ୍ତୁ। ୟାର ଡାଳଟା ଦେଖନ୍ତୁ କେଉଁ ଭଳିଆ ଭାବରେ, ଏ ବି ଜୁମ୍ ହେଇପାରୁନି। ଏ ଦେଖନ୍ତୁ, ଟିକେ କ୍ଲୋଜ୍। ୟାର ଆସିବ ପୁରା ଗ୍ରୀନ୍, ୟାର ଆସିବ ଟିକେ ଟିକେ କଲର୍ ଅଲଗା ଟିକେ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ପାଖରୁ। ଏଇଟା ହେଉଛି ଯେଉଁ ପାଣି ପଡ଼େ ଢଳ ଢଳ କୁହନ୍ତି, ଇଏ ହେଉଛି ୟା ସାରୁର ହେଉଛି ଡାଳଟା ପୁରା ଗ୍ରୀନ୍ ଆସିବ। ଦେଖନ୍ତୁ ନା, ଗ୍ରୀନ୍, ପୁରା ଗ୍ରୀନ୍ ଦେଖିଲେ, ପୁରା ଗ୍ରୀନ୍। ଏ ସାରୁର କିନ୍ତୁ ଦେଖନ୍ତୁ ଟିକେ ମାଟିଆ କଲର୍ ଆସିବ। ଡିଫରେନ୍ସ ମନେ ରଖିଥିବେ, ୟାର ପତ୍ର ଅଲଗା, ୟାର ପତ୍ର ଅଲଗା, ଠିକ୍ ଅଛି? ତ ଦେଖନ୍ତୁ, ଭଜା ଏବେ ହାଲକା ହେଇ ଆସିଲାଣି। ଏବେ ଆମେ ନା ଏଥିରେ ମସଲା ଗୁଡ଼ାକୁ ଦେଇଦେବା। ତ ଇଏ ମୋର ମସଲା ପାଣି ଦେଇକି ମୁଁ ଏବେ କଢ଼ାରେ ବସେଇଲି, ପାଣି ମରିବା ପର୍ଯ୍ୟନ୍ତ ୱେଟ୍। ତ ଏବେ ଆମର ଦେଖନ୍ତୁ ମସଲା ପୁରା ସକ୍ କରିଯାଇଛି ଆଉ ଆମର ଆଳୁ ସାରୁ ଭଲ ଭାବରେ ସିଝିଯାଇଛି। ଏବେ ଆହୁରି ସକ୍ କରିବ, ତାପରେ ଆଗକୁ ପ୍ରୋସେସ୍ ରହିବ ତେଲର। ତ ତେଲ ପକେଇ ପକେଇକି ପୁରା ଡ୍ରାଏ କରିନେବେ। ଆକ୍ଚୁଆଲି କଳା ତ ଏମିତି କଳା ହିଁ ପଡ଼ିଯିବ, କାହିଁକିନା ଯେତେ ମାନେ ଫ୍ରାଏ ହେଉଥିବ ସେତେ ମସଲା କିଛି ଲାଗିକି କଢ଼ାର ଅବସ୍ଥା ଏଇଭଳିଆ ହେଇଯିବ। ବଟ୍ ହଁ, ଏନି ଟାଇମ୍ ଡାଙ୍ଗଉଥିବେ ଆଉ ତେଲ ପକାଉଥିବେ, ଦେଲେ ଯାଇକି ଆପଣଙ୍କର ଝୁରଝୁରିଆ ହେବ ଆଉ ମସଲା ବେଶୀ ନଷ୍ଟ ହେବ ନାହିଁ।
ତ ତେଲର କ୍ୱାଣ୍ଟିଟି ଏଠି ଅଧିକା ଲାଗେ, ଯେମିତି ମସଲା ସେମିତି ତେଲରେ ବି ଏଠି କ୍ୱାଣ୍ଟିଟି ଅଧିକା ଲାଗେ। ଆଉ ୟାକୁ ଏମିତି ତେଲ ହାଲକା ହାଲକା ପକାଇ ପକାଇ ଡାଙ୍ଗେଇ ଡାଙ୍ଗେଇ ଆପଣ ତାକୁ ପୁରା ଡ୍ରାଏ କରିଦେବେ। ଯେମିତି ପୁରା ଡ୍ରାଏ ହେଇଯିବ, ତାପରେ ଜାଣିବ ଆପଣଙ୍କର ପରଫେକ୍ଟ ହେଇଛି। ବାସ୍, ଆପଣ ୟାକୁ ପଖାଳରେ ଖାଇବେ। ପଖାଳରେ ଖାଇଲେ ହିଁ ବେଶୀ ଟେଷ୍ଟି ଲାଗେ। ହଁ, ଏମିତି ନର୍ମାଲି ଭାତରେ ବି ଖାଇପାରିବେ। ତ ଯଦି କେବେ ବନାନ୍ତି, ତାହେଲେ ଜାଣିପାରିବେ ୟାର ଟେଷ୍ଟ କେମିତି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କମେଣ୍ଟ ନିହାତି କରୁଥିବେ। ବାଏ।